ହ୍ୟାଲୋ ଗାଇସ୍, ମୁଁ ଦେବାଶିଷ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ବ୍ଲଗ୍କୁ। ଆଜିର ଦେଖନ୍ତୁ, ବର୍ଷା ଆଜି ଜବର ହେଇଥିଲା ଆଉ ସେଇ ବର୍ଷା ପାଗରେ ଟିକେ ଦହି ଗୁପଚୁପର ମଜା ହିଁ ଅଲଗା। ଚାଲନ୍ତୁ ଆଜି ଯିବା, ଦହି ଗୁପଚୁପ ଆପଣଙ୍କୁ ଦେଖେଇବି ଆଉ ଖାଇବେ। ଆସି ଲୋକେସନ୍ ବି କହିବି, ଆପଣ ଆସି ଏଠୁ ବି ଖାଇପାରିବେ। ଚାଲନ୍ତୁ ଯିବା, ଆଜି ଦେଖିବା ଦହି ଗୁପଚୁପ।
ତାପରେ ମୁଁ ସନାଙ୍କ ଗାଡ଼ି ଧରି ବାହାରି ପଡ଼ିଥିଲି ମାର୍କେଟ। ଆଉ ଦେଖନ୍ତୁ, ବାଟରେ ଆସିଲା ବେଳେ ବହୁତ ସନ୍ଧ୍ୟା ଟାଇମ୍, ତା ଗାଡ଼ି ବି ବହୁତ ଭିଡ଼ ଥିଲା। ତାପରେ ମୁଁ ଆସି ମାର୍କେଟରେ ପହଞ୍ଚିଥିଲି। ଦେଖନ୍ତୁ, ଭାଇଙ୍କ ପାଖରେ ପହଞ୍ଚିଥିଲୁ। ତାପରେ ଭାଇଙ୍କ ପାଖରେ ପହଞ୍ଚି ମୁଁ ଭାଇଙ୍କୁ କହିଥିଲି, ଭାଇ, ଗୋଟେ ଗୁପଚୁପ୍ ମୋତେ ପ୍ଲେଟ୍ ଦେବେ। ଭାଇ ବନେଇଥିଲେ ଗୁପଚୁପ୍। ଦେଖନ୍ତୁ, ଫାଷ୍ଟ କ'ଣ କରିଥିଲେ ଭାଇ ନା, କହିଥିଲେ ଟିକେ ଅପେକ୍ଷା କର। ତାପରେ ମୁଁ ବି ଅପେକ୍ଷା କରିଥିଲି, ବର୍ଷା ଯେହେତୁ ଆଇଥିଲା। ତାପରେ ଭାଇ କ'ଣ କରିଥିଲେ, ଗୋଟେ ପ୍ଲେଟ୍ ଆଣିଥିଲେ ଆଉ ପ୍ଲେଟ୍ରେ ଫାଷ୍ଟ ଆଳୁ ପୂରେଇକିନା 10 20 ଟଙ୍କା ନେଉଥିଲେ ପ୍ଲେଟ୍, ପ୍ଲେଟ୍ରେ ଛଅଟା ଦେଉଥିଲେ। ଆଉ ଆଳୁ ପୂରେଇକିନା ଦେଖନ୍ତୁ ଥୋଉଛନ୍ତି ଗୋଟେ ଲେଖା ପ୍ଲେଟ୍ରେ। ତାପରେ ମୁଁ କହିଲି, ଭାଇ, ଟିକେ ଜଲ୍ଦି ଦିଅ, କାରଣ ବର୍ଷା ଆସୁଛି, ମୁଁ ଓଦା ହେଇଯିବି। ଭାଇ କହିଲେ, ଭାଇ, ବ୍ୟସ୍ତ ହେଲେ କେମିତି ହେବ ଯେ, ସମସ୍ତେ ତ ଆସି ଠିଆ ହେଇଛନ୍ତି ନା। ତାପରେ ସେଇଠୁ ଭାଇ ଜଲ୍ଦି ଜଲ୍ଦି ବି କହିଥିଲେ। ତାପରେ କହିଥିଲେ, ତୁମକୁ ଫାଷ୍ଟ ଦେଇଦେବା, ତୁମେ ନେଇକି ପଳେଇବ। ଆଉ ମୁଁ କହିଲି, ଠିକ୍ ଅଛି, ଆଉ ଦିଅନ୍ତୁ। ଆଉ ଆରି ଭିତରେ ଦେଖନ୍ତୁ, ଭାଇଙ୍କର ଆହୁରି ଦୁଇଟି ଗ୍ରାହକ ବି ଆସି ପହଞ୍ଚି ଯାଇଥିଲେ, କିନ୍ତୁ ଭାଇ କହିଥିଲେ ଟିକେ ଅପେକ୍ଷା କର, ବର୍ଷା ଆସୁଛି, ସେ ଟିକେ ଦୂର ବାଟ ଯିବେ, ସେଥିପାଇଁ ମୋତେ ଆଗ ଦେବା ପାଇଁ ଭାଇ କହିଥିଲେ। ତାପରେ ଭାଇ ଆଳୁ ପୁରା ସରିଯାଇଥିଲା ସେତିକି କଥା ଭିତରେ। ତାପରେ ଭାଇ ପକାଇଥିଲେ ମସଲା। ଆଉ ଦେଖନ୍ତୁ କେଉଁ ଭଳିଆ ଭାବରେ ଭାଇ ସକ୍ସ ତାପରେ ମାରିଥିଲେ ସକ୍ସ। ଟେଷ୍ଟି ବି ଥିଲା ଆଉ ଆପଣମାନେ ବି ଆସିକି ଖାଇପାରିବେ। ଆମ ଏଇଟା ଆମ କଟକ ଆଉ ଅଡ଼ଶପୁର ଯିବା ଲାଇନ୍ ବାଟରେ ହିଁ ଏଇଟା ପଡ଼ି ଭାଇ କରିଛନ୍ତି ଦୋକାନ। ଆଉ ଆପଣ ଚାହିଁଲେ ବି ଆସି ଏଇଠି ଟ୍ରାଏ କରିପାରିବେ। ଦେଖନ୍ତୁ, ଭାଇଙ୍କର ମାନେ ଦବା ଶୈଳୀଟା ବି ଭଲ ଥିଲା ଆଉ କ୍ଲିନ୍ ଥିଲା ପୁରା, ଟେଷ୍ଟି ଆମେ ଭଲ ବି ଥିଲା, ବଢ଼ିଆ ଲାଗୁଥିଲା ବି ଗୁପଚୁପ୍। ଦେଖନ୍ତୁ, ଆସି ଟ୍ରାଏ କରନ୍ତୁ। ଆଜି ପାଇଁ ମୋ ବ୍ଲଗ୍ ଏଇଠି ରହିଥିଲି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।